ଆମର ମୋବାଇଲ ଫଟୋ ତାପମାତ୍ରା 41 ଡିଗ୍ରୀ, ପୁଣି ଇଏ ପୁଣି ମୋତେ 50 ଡିଗ୍ରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ନୂତନ ଶୁଭ ସକାଳ। ଧନ, ଆମର ଆଜି ଓଡ଼ିଆ ନବବର୍ଷ, ହାପି ନ୍ୟୁ ଇୟର।
ଓଡ଼ିଆ ଭାରି ବଢିଆ।
ସମସ୍ତେ ପଣା ପିଇ,
ସମସ୍ତେ ପଣା ପିଇ ପେଟ ଫୁଲ କର।
ପେଟ ଫୁଲ କର, ପେଟ ଥଣ୍ଡା କର।
ତମେ ତ ପଣା ପିଇକିନା ପେଟ ଫୁଲ କରିନା ଖାଅ ଟିକେ।
ସମସ୍ତେ ପଣା ପିଇ ପେଟ ଥଣ୍ଡା କର। ଆଜି କି କି ପଣା ସବୁ ହବ ଘରେ?
ତରଭୁଜ, ଆମ୍ବ, ଲେମ୍ବୁ, କାକୁଡ଼ି।
ଦହି ପଣା କୁଆଡ଼େ ଯିବ? ବେଲ ପଣା ଛାଡ଼ି ଦେଇଛି ରେ। ଇଏ ଆମ ଓଡ଼ିଆ ନବବର୍ଷ ବା, ଆମ ପୁରୁଣା ସଂସ୍କୃତି, କେତେ ପରମ୍ପରା। ଆଜି ଚଉରାରେ କ'ଣ ହବ?
କଲସ ବସିବ।
ଆଉ କ'ଣ ହବ?
ପୂଜା ହବ। ନବବର୍ଷ ସମସ୍ତଙ୍କୁ ଅଭିନନ୍ଦନ।
ଆମର ଓଡ଼ିଆ ନୂଆ ବର୍ଷରେ ସକାଳୁ ସକାଳୁ ଟିକେ ଘର କାମ ହେଉଛି, ତାପରେ ଯାଇ ଯା ଯୁଆଡ଼େ ଯିବା। ଆଉ ଘରେ କିଏ ପଣା କରିବ, ଆମେ କୁଆଡ଼େ ବୁଲାବୁଲି କରିବାକୁ ଯିବା। ତମେ ଘଟି ହଁ।
କାଲ ଆସି କେତେବେଳେ ନିଆଁ ଚାଲିବେ?
ନିଆଁରେ ଚାଲିବେ। ସେ ଝାମୁ ଯାତ୍ରା ଯୋଉଠି ହଉଥିବ, ସେଠି ନିଆଁରେ ଚାଲିବେ ବା।
କଟକ ଚାଲୁନା ଦେଖିବା, କଟକ।
କଟକ, ଭୁବନେଶ୍ୱର, ପୁରୀ, ଆମର ମା ଶାରଳାଙ୍କ ପାଖରେ, ଦରିଆ ରାମଚଣ୍ଡୀଙ୍କ ପାଖରେ, କେତେ ଆଡ଼େ ସବୁ ଯେଉଁମାନେ ମାନସିକଧାରୀ ସେମାନେ ସବୁ ନିଆଁରେ ଆଜି ଚାଲିବେ।
ଆମର ଗାଁରେ
ଆମର ଏଇଠି ହଉନାହିଁ। ଆମ ଗାଁ ପାଖରୁ 6-7 କିଲୋମିଟର ଦୂରରେ ଗୋଟେ ଗାଁରେ ହେଉଛି। ସେଠାରେ ମଧ୍ୟ ଅଳ୍ପ କିଛି ଆୟୋଜନ ହୁଏ। ସେଠାରେ ମଧ୍ୟ ଝାମୁ ଯାତ୍ରା କରାଯାଏ।
ମୁଁ ଯିବି।
ତୁ ଯିବୁ? ଖରା ତୁ ପ୍ରବଳ ହେଉଛି, ତୁ ଖରାରେ କ'ଣ ଯିବୁ?
ମୁଁ ବି ଯିବି। ମୁଁ ଭିଡ଼ିଓ କରିବି ଯାଇକି।
ଭିଡ଼ିଓ କରିବୁ। ବସୁନ୍ଧରା ଘଡ଼ିରେ ଜଳ ଅର୍ପଣ ଠାରୁ ଆରମ୍ଭ କରି ଝାମୁଯାତ୍ରା, ଶ୍ରୀ ହନୁମାନ ଜୟନ୍ତୀ ଆଉ ମହାବିଷୁବ ପଣା ସଂକ୍ରାନ୍ତି, ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଗାଁ ଗଣ୍ଡା ପୁରପଲ୍ଲୀରେ ହସ ଉଲ୍ଲାସରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଓଡ଼ିଆମାନଙ୍କର ନବବର୍ଷ ଉତ୍ସାହ ଆଗ୍ରହ ମଧ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଏବେ ବି ରହିଛି। ସକାଳୁ ସକାଳୁ ଗାଁର ମା ପଞ୍ଚେଇଙ୍କ ପାଖରେ ଆମ ମଠ ନନା ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି। ଭୋଗରାଗ ସହିତ ଜଅରେ ତିଆରି ଛତୁଆର ଭୋଗ ମଧ୍ୟ ମାଆଙ୍କ ପାଖରେ ଲାଗିବ। ନନା ବସୁନ୍ଧରା ଘଡ଼ି ବସେଇଲେଣି, ସେଥିରେ ମଧ୍ୟ ଜଳ ଅର୍ପଣ କଲେଣି। ଆମ ଗାଁର ମହାଦେବଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ମହାଦେବଙ୍କ ମନ୍ଦିର ପାଖରେ ଶ୍ରୀ ହନୁମାନଙ୍କର ମନ୍ଦିର ରହିଛି। ଆଜି ମଧ୍ୟ ଏଠାରେ ବିଶେଷ ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା, ସଂକ୍ରାନ୍ତି ପାଇଁ ଠାକୁରଙ୍କ ପାଖରେ ଟିକେ ଦହି ପଣା ଚାଲିଛି।
ଦହି ଆଉ କ'ଣ ପଡୁଛି?
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପୋଦିନା ଆଉ ବିଟ ଲୁଣ, ସାଦା ଲୁଣ, ଚିନି, ସବୁ ପ୍ରକାର ଦିଆ।
ତମକୁ ବସେଇ ଦେଇଛନ୍ତି ଆଉ ନା?
ଆଜ୍ଞା, ବସେଇବାର କାରଣ ଏଇଆ, ମୁଁ ଟିକେ ବ୍ୟବସ୍ଥା କରି ଦେଇପାରିବି ବୋଲି ସେଇପାଇଁ ବସେଇ।
ନୂତନ ବର୍ଷର ଶୁଭ ଅଭିନନ୍ଦନ।
ଆଜ୍ଞା, ଆଜି ତ ପଣା ସଂକ୍ରାନ୍ତି, ନୂଆ ବର୍ଷ ଆରମ୍ଭ ହୋଇଛି।
ଆଜ୍ଞା।
ଆଉ ଆମର ଯୋଉ ପୂଜା କମିଟି ଥିଲା,
ଆମର ଶ୍ରୀ ହନୁମାନଙ୍କ ପାଖରେ ଟିକେ ପୂଜା ହବ, ହୋମ ଟିକେ।
ମହାବିଷୁବ ସଂକ୍ରାନ୍ତି କି କଥା, ସବୁଆଡେ ଆଜି
ସମସ୍ତଙ୍କର ଆନନ୍ଦର ଉତ୍ସ ଆଜି, ସମସ୍ତଙ୍କର ଆନନ୍ଦର ଉତ୍ସ ଆଜି ନୂଆ ବର୍ଷ ବୋଲି ସମସ୍ତେ ହନୁମାନ ପାଖକୁ ଆଜି ଜନ୍ମ ଜୟନ୍ତୀ, ହନୁମାନ ଜୟନ୍ତୀ, ଠାକୁରଙ୍କ ପାଖକୁ ଯିବା ପାଇଁ ସମସ୍ତେ ଚାହୁଁଛନ୍ତି। ତମେ ଟିକେ ତମେ ଟିକେ ପିଇଦେଲେ ଟିକେ ଠାକୁର ଦର୍ଶନ କରିବେ, ଭଲ ଚାଲିବ, ଏମିତି ହେଇ ଚାଲିବ।
ବଢିଆ ବଢିଆ ବଢିଆ।
ରାଗ ଲାଗୁଛି।
ରାଗ ଟିକେ ନହେଲେ କେମିତି ବାଗ ଲାଗିବ? ଖରା ସମୟଟା ଟିକେ ରାଗ ଦରକାର, ଲୁଣ ଟିକେ ଦରକାର।
ଲଙ୍କା ଅଛି ବା, ଲଙ୍କାଟା ଦଳା ହେଇଛି।
ବଡ଼ାପା, ନୂତନ ବର୍ଷର ଶୁଭ ଅଭିନନ୍ଦନ। ଭଜନ କୀର୍ତ୍ତନ ଟିକେ ଚାଲିବ ଆଉ। ଦାଦା, କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହବ, ଆମେ ଚାଲିଲୁ ଦୂର ଜାଗାକୁ।
ଚାଲିଲ।
ସମୟ 10ଟା ଉପରେ ହେଲାଣି। କାମଧନ୍ଦା ସାରି ଏବେ ମା ଶାରଳାଙ୍କ ମନ୍ଦିରକୁ ଯିବା, ଝାମୁ ଯାତ୍ରା ଦେଖିବା ଯିବା। ପାନ ଖଣ୍ଡେ ପଶିଲା ନା କ'ଣ ପାଟିରେ? ପଡ଼ିଗଲା ମା ଶାରଳାଙ୍କର ମନ୍ଦିର ଗେଟ୍। ଏଇଠୁ ଆଉ ଅଳ୍ପ ବାଟ ପରେ ମାଆଙ୍କ ମନ୍ଦିର ପଡ଼ିବ।
ମଉସା, କେମିତିଆ ଖରା?
ଖରା ଜୀବନ ଛାଡ଼ି ଯାଉଛି।
ଜୀବନ ଛାଡ଼ି ଯାଉଛି। ଗାମୁଛା ମୁଣ୍ଡରେ ବାନ୍ଧିଦିଅ। ଏ ବରଗଛ ଛାଇ କେମିତିଆ ଲାଗୁଛି?
ବର ଛାଇ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା କି?
ଥଣ୍ଡା ମୌସୁମୀ।
ଥଣ୍ଡା ଥଣ୍ଡା, ମୁଣ୍ଡ କ'ଣ ହେଇଯାଉଛି ବା?
ମୁଣ୍ଡ କ'ଣ ହେଇଯାଉଛି, ଅବଢ଼ା ପାଣି ବାଟରେ ପିଉଛି।
ହଁ, ଦହି ପାଣି ଚାଲିଛି ଆଉ।
ଦହି ପାଣି ଚାଲିଛି, ତରଭୁଜ ବି ସେଠି କଟା ଚାଲିଛି, ଦିଆ ସେମିତି ଦେଉଛନ୍ତି।
ଆଚ୍ଛା।
ପଇସା ପତ୍ର ନେଉନାହାନ୍ତି ସେମିତି।
ଖରାରେ ଆସିଲୁ, କିନ୍ତୁ ଏ ଜାଗାରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି ଯେମିତି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣମାନେ ମା ଶାରଳାଙ୍କ ମନ୍ଦିର ପାଖକୁ ଆସିଲେ ଦେଖିପାରିବେ, ଏଠାରେ ସବୁ ଦାନରେ ସବୁ ଲୋକମାନେ ଚାଉଳ କି ପଇସା ସବୁ ପକେଇଛନ୍ତି ଲୁଗା ଉପରେ। ଆଉ ଜଳଛତ୍ର ତ ଚାରିଆଡ଼େ ଖୋଲା ରହିଛି, ବାଟ ସାରା ପଣା ବିଭିନ୍ନ ଜାଗାରେ ଏବଂ ଦହି ପାଣି, ଲେମ୍ବୁ ସରବତ ଇତ୍ୟାଦି ମିଳୁଛି। 4ରୁ 5 କିଲୋମିଟର NH ବା ଜାତୀୟ ରାଜପଥରୁ ଯାତ୍ରା କରିସାରିଲା ପରେ ଆମେ ଆସି ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ହାଟ ଛକ। ବୁଦ୍ଧି ଭାଇ, ଖରାଟା କେମିତିଆ ଲାଗୁଛି କହ?
ଆଜ୍ଞା। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସେ ଗଛ ଛାଇରେ ଆସିଲ ଯେମିତି ଶୀତଳ ପବନ, ଆଡ଼େ ଆହୁରି ଖରା।
ନାଇଁ, ତମେ ଖରା ସହିପାରିବନି, ଆମର ଅଭ୍ୟାସ ଅଛି, ଆମର ଟେନସନ୍ ନାହିଁ।
ନାଇଁ, ଆମେ କ'ଣ ଆଇଲୁ ବୋଧେ ଶୀତ ପ୍ରଧାନ ଦେଶରେ ଆମେ ରହିଥିଲୁ ତ ଆମେ ସହିପାରିବୁନି। ତମେ ବୁଲୁଛ ଏଇଆ ଆଉ କ'ଣ।
ଆମେ ବୁଲୁଛୁ, ଆମେ ଯାଯାବର ବେପାର ଲୋକ, ଆମର ଠିକ୍ ଠିକଣା ନାହିଁ।
ଠିକ୍ ଠିକଣା ନାହିଁ।
ଯୁଆଡ଼େ ଯିବୁ, ଯେତେବେଳେ ଯିବୁ
ତମକୁ କ'ଣ ଯାଯାବର କୁହାଯିବ? ଯାଯାବର ଯେଉଁମାନେ ସ୍ଥାନ ପରିବର୍ତ୍ତନ କରନ୍ତି। ତମେ ତ ସ୍ଥାନ ପରିବର୍ତ୍ତନ କରୁନା।
ହଁ, ଆଉ
ସନ୍ଧ୍ୟାବେଳେ ଯାହା ଆଇଲେ ଘରକୁ ଆସୁଛ।
ହଁ।
ତମକୁ ଯାଯାବର କୁହାଯିବନି, ତମେ ବେପାରୀ ଲୋକ। ଯାଯାବର ସେମାନଙ୍କୁ କୁହାଯିବ ଯେଉଁମାନେ ମାନେ ମାସରେ ଅନେକ ଜାଗା ପରିବର୍ତ୍ତନ କରନ୍ତି ବାସସ୍ଥାନ ପାଇଁ। ଆଉ ଦୁଇ କଡ଼ରେ ପ୍ରାୟତଃ ଦୋକାନ ବଜାର କିଛି କିଛି ପଡ଼ିଛି। ଆଉ ଯେଉଁ ବାଉଁଶରେ ତିଆରି ଜିନିଷ ଗୁଡ଼ିକ ସବୁ କୁଲା ଫୁଲା ସବୁ ବିକ୍ରି ବଟା ହେଉଛି। ଆଉ ଇଏ ତ ମାଆଙ୍କର ଗୋଟେ ପର୍ବ। ଓଡ଼ିଶାର ଅନେକ ଜାଗାରେ ଆଜି ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ବୁଦ୍ଧି ଭାଇ, ଯାହା ହଉ, ଦେଇ ହରିଆ ସବୁ ଏଠି ଦେଖା ହେଲାଣି।
ଆଜ୍ଞା।
ଦେଇ, ଭଲ ସବୁ ଦର୍ଶନ ସରିଲାଣି ନା କ'ଣ? ପୁଅ ଆସିନି। ଭଜନ କାର୍ଯ୍ୟକ୍ରମ ଚାଲିଛି ଦିନରେ। ଯାଉ ସେ, ହଁ, ସେ ଦିନେ ସେପଟେ ଦୋକାନ ବଜାର ସବୁ ପଡ଼ିଛି। ଆଉ ଇଏ ମାଆଙ୍କ ଆଗରେ ଭଜନ ଚାଲିଛି। ହଁ, ସେପଟେ ସବୁ ଦୋକାନ ପଡ଼ିଛି।
ସାଧା ପାନ ହବ? ସାଧା ପାନ ହବନି?
ତମ ପାନ ସରିଲାଣି? ଜୟ ମା ଶାରଳା, ଜୟ ମା ଶାରଳା। ଅନେକ ଭକ୍ତଙ୍କର ସମାଗମ ଆଜି ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ହୋଇଛି। ଝଙ୍କଡ଼ବାସିନୀ ମା ଶାରଳା। ବୁଦ୍ଧି ଭାଇ, ଚାଲ, ପ୍ରବଳ ଗହଳି ମନ୍ଦିର ଭିତରେ।
ଆଜ୍ଞା।
ଯାଅ, ମାଆଙ୍କର ଦର୍ଶନ ହେଇଗଲା। ଆଁ? ସେପଟେ ସେ ଗଛ ପାଖରେ ଟିକେ ବସିବା।
ବସିବା।
ବଉଳ ଗଛର ଛାଇ। ଆଉ ଅନେକ ଭକ୍ତମାନେ ମାନସିକ କରି ସେଠାରେ ଡୋରି ମଧ୍ୟ ବାନ୍ଧୁଛନ୍ତି। ଭାଇମାନେ ପଣା ସରବତ, ଏ ସ୍କ୍ୱାସ୍ ପାଣି ବି ଦେଉଛନ୍ତି। ପିଇଦିଅ ଟିକେ ଆଜି, ଯେତେ ପିଉଛ ପିଅ, ପେଟ ଥଣ୍ଡା କର। ହଁ, ଦର୍ଶନ ମାଆଙ୍କର ସରିଲାଣି। ଆପଣଙ୍କୁ ଆମେ ଖୋଜିଲୁ।
ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ୟୁଟ୍ୟୁବ ଆମେ ଦେଖୁ ସଦାବେଳେ।
ଆଜ୍ଞା, ଯାହା ହଉ, ଧନ୍ୟବାଦ ନନା। ଆଜ୍ଞା।
ସଦାବେଳେ ଅପଡେଟ୍ ସବୁ ନ୍ୟୁଜ୍, ଗାଁର ନ୍ୟୁଜ୍। ୟୁଟ୍ୟୁବରେ ବେଶୀ ଗାଁର, ମାନେ ଗାଁର ପରିବେଶ ବେଶୀ ସେୟାର କରନ୍ତି କି କରନ୍ତି?
କରନ୍ତି। ଆଉ କିଏ
ଆପଣ ଯେହେତୁ ଗାଁର ପରିବେଶ କି ଗାଁର ପଖାଳ, ଗାଁର ଧାନ,
ଗାଁର ଶାଗ ଭାତ, ଗାଁର ବିଲବାଡ଼ି, ଗାଁର ପର୍ବପର୍ବାଣି,
ଗାଁର ଟୋଟାଲି କଲଚର ଗାଁର ଆଉ କ'ଣ।
କଲଚର ଗୋଟେ ଗାଁର ରଖିଛି।
ଆଜ୍ଞା।
ଯାହା ହଉ, ଭଲ ଲାଗିଲା।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ ବି। ମାଆଙ୍କର ପୂଜା ଅର୍ଚ୍ଚନା ପୁରା ରାତିରୁ ଚାଲିଛି।
ହଁ, ରାତିରେ ଚାଲିଛି ଏବେ।
ଝାମୁ ଯାତ୍ରା ମାଙ୍କର କେତେବେଳେ ହବ?
ଘଣ୍ଟା।
ମାଙ୍କ ପୁଣା ଝାମୁଯାତ୍ରା।
ହଁ।
କେତେଟା ବେଳକୁ ହବ ନା?
12:30, 1 ବେଳକୁ।
ଆଜ୍ଞା।
ମନ୍ଦିରରେ ବି ସ୍ପେଶାଲ ପଣା ନନାମାନେ ସବୁ କରିଛନ୍ତି।
ଠାକୁରଙ୍କର ବେଲ ପଣା ଏଇଟା।
ଇଏ ବେଲ ପଣା। ବୁଧବାବୁ, ନନା ପାଦୁକା ଆଇଲେଣି ମାଆଙ୍କର। ମା ଶାରଳା।
ମା ଦରିଆ ରାମଚଣ୍ଡୀ, ମା ଗୋଜବାଣୀ, ତିନିଟା ପୀଠ।
ତିନିଟା ପୀଠ।
ମୁଁ କହିଲି ମା ଯୁଆଡ଼େ ଟାଣିବେ ଆଉ ମା ଝଙ୍କଡ଼କୁ ଟାଣିଲେ।
ମା କନକପୁର।
ଆଜ୍ଞା, ସେ ପୁରୁଣା ପୀଠରେ ହିଁ ଝାମୁ ହବ। ଏଇଠୁ 1 କିଲୋମିଟର ଆଉ।
ଏଠୁ 1 କିଲୋମିଟର କମ ନଣ୍ଡା ଦେଉଳ।
କ'ଣ କହନ୍ତି, ନଣ୍ଡା?
ନଣ୍ଡା ଦେଉଳ, ମାଙ୍କର ସେ ପୁରୁଣା ସ୍ଥାନ ନଣ୍ଡା ଦେଉଳ।
ନଣ୍ଡା ଦେଉଳ।
ନଣ୍ଡା ଦେଉଳ।
ସେଠି ପୂଜା ଅର୍ଚ୍ଚନା ହଉଛି ସବୁଦିନ?
ସେଠି ଆମ ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ମାଙ୍କର ପୁରୁଣା ସ୍ମୃତି ରହୁଛି। ବେଦୀ ହରିକା, ପୋଖରୀ।
ଯେତେବେଳେ ଏ ମନ୍ଦିର ହେଇନଥିଲା, ସେ ଜାଗାରେ ହିଁ ପୁରୁଣା ମା ପୂଜା ପାଉଥିଲେ।
ସେ ଜାଗାରେ ମା ପୂଜା ପାଉ କଳା ପାହାଡ଼କୁ ମା ବସ କରିକି ଏଠି ଆସି ମା ପୁଣି ପ୍ରତିଷ୍ଠା ହେଇ ପୂଜା ହେଲେ।
କଳା ପାହାଡ଼କୁ ମା ବସ କରିଥିଲେ।
କଳା ପାହାଡ଼କୁ ମା ମାନେ ସମସ୍ତଙ୍କୁ, ସବୁ ଦେବାଦେବୀଙ୍କୁ କଳା ପାହାଡ଼ ଛୁଇଁଛି, କିନ୍ତୁ ମାଙ୍କୁ ଛୁଇଁ ପାରିଲାନି।
ମାଙ୍କୁ ଛୁଇଁ ପାରିଲାନି।
ମା ତାଙ୍କୁ ପାଣି ଆଣିବା ନାଁରେ କହି ପୋଖରୀରୁ ଆସିକି ମା ଏଠି ଆସି ଉଭା ହେଇ ମାଙ୍କ ମନ୍ଦିର ତୋଳା ହେଲା।
କଳା ପାହାଡ଼ ଜଗିଛି ଆଉ।
କଳା ପାହାଡ଼ ତାର ଜଗିଛି। କଳା ପାହାଡ଼କୁ ଭୂତ ବନାଇକି ମା ଏଠି ଆସି ତୋଳି ରହିଲେ ଆଉ।
ବୁଧିଆଇ, ଠାକୁର ବାହାରିଲେ। ସବୁ ଘଣ୍ଟ ପାଟୁଆ ମାନସିକଧାରୀ ମାନେ ଧାଡ଼ି ଧାଡ଼ି ହେଇ ଆଗରେ ଚାଲିଛନ୍ତି। ଅପୂର୍ବ ଦୃଶ୍ୟ ମାଙ୍କର। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ମାଙ୍କୁ ମାନସିକ କରି ଯାହା ମାଗିବେ ତାହା ମଧ୍ୟ ପ୍ରାପ୍ତ ହୋଇଥାଏ। ଘଣ୍ଟ ପାଟୁଆମାନେ ବ୍ରତ ଉପବାସ ରଖିଥାନ୍ତି, ଅଳ୍ପ କଥା କୁହନ୍ତି, ଅଳ୍ପ ଖାଦ୍ୟ ମଧ୍ୟ ଆହରଣ କରିଥାନ୍ତି। ତାଙ୍କର ପୋଷାକ ମଧ୍ୟ ଭିନ୍ନ ରହିଥାଏ। ପାଦକୁ କଷ୍ଟ ଦେଇ ନିଆଁରେ ସେମାନେ ଚାଲିଥାନ୍ତି। ଏହି ସମୟରେ ସୂର୍ଯ୍ୟଦେବଙ୍କର ଯେମିତି ପ୍ରଖର କିରଣ ଭୂପୃଷ୍ଠ ଉପରେ ପଡ଼ୁଛି। ଇଏ ମାଆଙ୍କର ସେଇ ପୁରୁଣା ମନ୍ଦିର, ଯେଉଁଠି ଆଦିଶକ୍ତି ମା ଶାରଳା ପ୍ରଥମେ ପୂଜିତ ହେଉଥିଲେ। ଏଇ ଜାଗାରେ ଝାମୁଯାତ୍ରା ଅନୁଷ୍ଠିତ ହେବ। ନିଆଁରେ ମାନସିକଧାରୀମାନେ ଚାଲିବେ। କୁଟା ଝୁଣା ଦିଆହେଉଛି ସବୁ।
କୁଟା ଝୁଣା ସବୁ ମିଶିଛି।
ମାଙ୍କର ଝାମୁଯାତ୍ରା ସମାପ୍ତି ହେଲା, ଭକ୍ତମାନେ ଫେରି ଯାଉଛନ୍ତି, ମା ମଧ୍ୟ ମନ୍ଦିରକୁ ଫେରିଯିବେ। ଦିଆଇ 41 ଡିଗ୍ରୀ ତାପମାତ୍ରା, ଆଉ ଯେଉଁଠି ଝାମୁ ହେଉଥିଲା ଜାଣୁଥିବୁ ସେ ନିଆଁ ତାପରେ ମୋ ମୋବାଇଲ ହଲ୍ଟ ହେଇଗଲା ଟୋଟାଲ, ସେତେବେଳେ ଆଉ ଚାଲିଲାନି, ବୁଝିଲେ?
କହିଲେ ସେକରେ ଯା, ଆଉ ଗଲା, ଆଉ ଜାଗା ପାଇଲି।
ଜାଗା ପାଇଲୁନି ନାଇଁ?
ଦେଖିପାରିଲିନି, ବରଂ ତମ କଥା ଥିଲି, ଭଲରେ ଥିଲି। ମଲେଇ ଟିକେ ଖାଇବା।
ମଲେଇ ଟିକେ ଖାଇଦେବା, ଖରା ଦିନ ଆଉ କ'ଣ। ଭାଇ, ମଲେଇ ଦିଟା ଦେଲ।
ଟିକେ।
ମଲେଇ ଦିଟା ଦିଅ।
ଟିକେ ହଲେଇକି ଦିଅ।
ନା ମ, ଏଇ ୟାକୁ ଦିଅ। କେତେ ଲେଖା କ'ଣ ଦିଅ? 10ର ଦିଟା ଦିଅ।
କଣ ଭଲ ଅଛି ଦେଖିବା।
ଇଏ ରାଜସ୍ଥାନ ଆଇସ୍କ୍ରିମ୍।
ଓହୋ।
ଇଏ ମଲେଇ ନୁହଁ।
वो फेणो अलग ଅଛି।
ହଁ।
ଏଟା ପୁରା ଆଇସ୍କ୍ରିମ୍ ତିଆରି।
ଦିଅ ଗୋଟା ମତେ।
ଉପରେ କଣ ମାଇଲ ଇଏ?
ଚେରି, ଚେରି।
ଚେରି।
ଚେରି କଟା ହେଇଛି, ଆଉ ଖାଇକି ଦେଖ କ'ଣ। ପ୍ରବଳ ଗରମ। ଭାଇ, ଆପଣଙ୍କ ଘର କୁଆଡ଼େ?
ରାଜସ୍ଥାନ।
ରାଜସ୍ଥାନ। ଓଡ଼ିଆ ଶିଖିଗଲେଣି ଆସି? ଟିକେ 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 ଟିକେ। କେତେ ବର୍ଷ ହେଲା ରହିଲେଣି?
କାଇଁ ଭାଇ, ଅଧିକ ଶିଖୁନା, କିଏ ମନା କରୁଛି?
4 ବର୍ଷ।
ଓଡ଼ିଆ ଶିଖିବା ମନା ନାହିଁ, ଅଧିକ ଶିଖୁନା।
ହଁ।
ତମେ ଓଡ଼ିଆ ଯେତେ ଶିଖିବ ଆମ ପାଇଁ ଭଲ ନା ଆଉ।
ହଁ, ହଉ, ତମେ ଖାଅ। ଏଇଟା ଆଇସ୍କ୍ରିମ୍ ଟାଇପ୍ର।
ଦାନ୍ତ କୋଲାପ୍ସ କରିଦଉଛି।
यूट्यूब पे डालोगे?
हाँ?
महालक्ष्मी लिए क्यों लक्ष्मी?
ମହାଲକ୍ଷ୍ମୀ। ତମ ନାଁଟା କଣ ଭାଇ?
मेरा नाम दिनेश।
ଦିନେଶ।
ଦିନେଶ।
ଆଉ ଘରେ ସବୁ କିଏ ଅଛନ୍ତି ସାଡ଼େ?
अच्छा।
ଆଜ୍ଞା।
घर पे तो पापा मम्मी सब है।
तुम शादी नहीं किया?
शादी हो गया, लड़का है।
शादी हो गया?
शादी हो गया।
एक लड़का है।
एक लड़का है, हाँ। किस्मत अच्छा है।
लड़का है। तो लगता है हमारा गाड़ी।
वाइफ भी इधर है ना वहाँ पर है?
नहीं, वो तो राजस्थानी है।
ବୁଧିଆଇ, ଆଉ କ'ଣ ଦହିବରା ଫହିବରା ହବ?
ନା ନା।
ଆଉ ତମର ତ ସବୁ ନା, ଆଉ କାବାଇ ଆଇଥିଲେ ଜିନ୍ଦାବାଦ ଖାଇବାକୁ ନେଇ। ହଁ, ଫୁଲଦାନୀ ଗୁଡ଼ା ସବୁ ବଢ଼ିଆ ବଢ଼ିଆ। ହଁ।
କେତେ ଲେଖା ଭାଇ?
ଏଟା କେତେ, 10 ଲେଖା ହେଇଥିବ କି ନାହିଁ?
30, 30।
30। ଦହିବରା ବିନା ପିଆଜ ରସୁଣ, ଆଉ ଜଳଖିଆ ଦହିବରା ବିନା ପିଆଜ ରସୁଣ। ପାଣି ଉଷୁମ ପୁରା ନା କି? ଆଉ 41 ଡିଗ୍ରୀ ଟେମ୍ପରେଚର ଦେଖାଉଛି ଗୁଗୁଲି।
ନଈ ପାଣି ଗରମ ହେଇଯାଉଛି, ଇଏ ତ ଗଡ଼ିଆ ପାଣି।
ହଁ ମୋଦି ଭାଇ, ମୁଣ୍ଡ ଭିତରେ ଯେମିତି ଖାଲି କପ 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 ହେଉଛି ନାଇଁ? ଇଏ ତ ପୁରା ତାତିକିଛି ଯେମିତି।
ହଟ୍। ଆଜି ସବୁ ଆମର ମୋବାଇଲ ହଟ୍, ତାପମାତ୍ରା 41 ଡିଗ୍ରୀର, ପୁଣି ଇଏ ମୋତେ 50 ଡିଗ୍ରୀ।
ଇଏ ପ୍ରବଳ ତାତିଛି, ହାତ ଦେଇ ହେଉନି ବା, ହାତ ଦେଇନି ତ।
ନା, ଦେଉନି।
ଏଇଟା କ'ଣ ତରକାରୀ? କୋବି ତରକାରୀ।
କୋବି।
କୋବି, ଆଳୁ ଭର୍ତ୍ତା, ଶାଗ ଭଜା, ତାପରେ ଏ ଭଜା।
କଲରା ଚିପ୍ସ।
କଲରା ଚିପ୍ସ।
ଖଟା ବି ଦେଇଦେବି।
ହୁଁ, ହଉ ଖା। ଏ ହୋଟେଲ ନାଁ ଚେଞ୍ଜ ହେଇଯାଇଛି, ଆନନ୍ଦ ବଜାର ଥିଲା।
ଇଏ ଆଗେ ଆନନ୍ଦ ବଜାର ଥିଲା। ଖାଇଛ ଏଠି, ଆଁ?
ହଁ, ଆମେ ଦାଦା ଫାଦା ଯାଇଥିଲୁ, ଯେଉଁ ପୁରୀ ଯାଇଥିଲୁ, ଏଠି ଫେରିକିରି ଖାଇକି ଯାଇଥିଲୁ। ହେଇଗଲାଣି ବୋଧେ 6-7 ମାସ କି ବେଶୀ ହେବ, ବେଶୀ ହେବ, ବର୍ଷେ ପାଖାପାଖି ହେବ ଆଉ।
ତମେ କାହା ଅପେକ୍ଷା କରୁଛ?
ହୁଁ, ଆମେ ଲାଷ୍ଟ ଟାଇମ୍ ପୁରୀ ଯାଇଥିଲେ କେତେ ମାସ ହେଲାଣି?
2 ମାସ, 2.5 ମାସ କି 3 ମାସ।
ନାଇଁ, ଲୋକମାନେ କୁଆଡ଼େ ଥିଲେ ଯେତେବେଳେ ଠାକୁର ବାହାରିଲେ?
ବୋପା, ଏତେ ଭିଡ଼!
କୁଆଡ଼େ ଫାଙ୍କା ଥିଲେ ପୁରା ରାସ୍ତାରେ, ଯେମିତି ଠାକୁର ଆସୁଛନ୍ତି ପୁରା।
ସେଠି ନିଆଁ, ପୁରା ନିଆଁ ବାଣରେ।
ପାଣି ଉପରେ ସ୍ପ୍ରେ କରିଥାଏ, ସିଏ କିଛି କାମ କରିଥାଏ।
ମୁଣ୍ଡ ବିନ୍ଧା ଏପର୍ଯ୍ୟନ୍ତ ହେଉଛି।
ବାଲି ଜାଗାଟା ତ।
ନା, ହାତ ଦେଇ ହେଉନି। କୋବି ତରକାରୀଟା ଭଲ। ସଇଲା, ଆଉ କ'ଣ ଲାଗିବ?
ନା।
ହୁଁ।
ନା।
ସେ ଖାଇବା ଗଣ୍ଡା ଠିକ୍ ସମୟରେ ହେଇଗଲା, ଭଲ। ପେଟ ଯେତେବେଳେ ଆହାର ମାଗୁଛି, ଦେଇଦିଅ ଆହାର।
ଦେଇଦିଅ।
ଖାଲି ଥଣ୍ଡା ପାଣି ପିଆ ହେଇଛି। କାଲି ଜଣାପଡ଼ିବ ତାର ଇଫେକ୍ଟଟା କ'ଣ। ଏ ଯେଉଁ ଗରମକୁ ମୁଁ ବୋଧେ 7-8 ଗ୍ଲାସ୍ ପିଇଛି। ତୋର?
3 ଗ୍ଲାସ୍।
3 ଗ୍ଲାସ୍। ବୁଧ ଭାଇ, ଆସ। ପୁରା ମଜା ହେଲା। କ'ଣ କହିଲ? ମୁଁ କହିଲି ଭାଇ, ଆଉ ବିନା ପିଆଜ ରସୁଣ ନା? ଆଜି ସବୁ ବିନା ପିଆଜ ରସୁଣ ହେଇଛି।
ଆଜ୍ଞା।
ଭାଇ ଶାଗଟା ଯେତେବେଳେ ଦେଇ ଦେଇଛନ୍ତି, ଦେଖିଲା ବେଳକୁ ପିଆଜ ପଡ଼ୁଛି। ମୁଁ କହିଲି ଭାଇ, ଇଏ କ'ଣ? ନା, ସେ ମିସ୍ତ୍ରୀର ମନ ନାହିଁ।
ମନ ନାହିଁ।
ଆଉ କ'ଣ କରିବି, ଆଉ ସବୁ ବିନା ପିଆଜ ରସୁଣ।
ସେକେଣ୍ଡ ଥର ମାଗିଲେ କି ତାଙ୍କର ମନ ନାହିଁ, ପକେଇ ଦେଇଛନ୍ତି। ଆମେ ପୁଣି ମନ ଥିଲା ଖାଇଦେଲେ।
ଭାଇ ହସୁଛନ୍ତି।
ମନ ପଇଲା ଆଉ
ହସିଲେ, ହସିଲେ। ଭଲ ଖାଇବା ଭଲ।
କ'ଣ କରିବା, ସମସ୍ତେ ତ ଭୁଲ ଅଛି, ଆଉ କରିବା କ'ଣ?
କିନ୍ତୁ ସାଧା।
ବଢିଆ ଖାଦ୍ୟ।
ସାଧା ଯୋଉ କୋବିଟା ବଢ଼ିଆ।
ମସଲାଟା ପୁରା ନମ୍ବର ୱାନ୍ ମସଲା।
ସବୁ ଆସ, ଯିବା ଆସ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି ହେଲା। ଘରକୁ ଏବେ ଚାଲିଲୁ। ଆମକୁ ପାଖାପାଖି 30ରୁ 40 ମିନିଟ୍ ସମୟ ଲାଗିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଓଡ଼ିଆ, ଓଡ଼ିଆ ଜାତିର ସମ୍ମାନ ରହୁ, ଓଡ଼ିଆ ପରମ୍ପରା ବଞ୍ଚି ରହୁ। ଆମେ ଯେତେ ଆଗକୁ ଆଗକୁ ଯାଉଛେ, ଆମ ପରମ୍ପରା ମଧ୍ୟ କିଛି ଦିଗରେ ବାଧାପ୍ରାପ୍ତ ହେଉଛି। ହସି ହସି ସବୁ କାର୍ଯ୍ୟ କର। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।